ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ କିଭଳି ଭାବେ ପ୍ରଭାବ ପକାଇବ ଏବଂ କୋଉ କୋଉ ସ୍ଥାନରେ ଅଧିକ ପ୍ରଭାବ ପକାଇବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆମେ କହିବା ଯେ ଅତି ବେଶୀରେ ସେ ପ୍ରାୟ 150 160 କିଲୋମିଟର, ତାଠୁ ଅଧିକ ହେବାର ନାହିଁ। ଯଦି ବାଲେଶ୍ୱର ଯାଉଛି, ବାଲେଶ୍ୱର ସିଧା ବାଲେଶ୍ୱର ସଦର ପହଞ୍ଚିବ, ତାହେଲେ ସେ 55 165 ପ୍ଲସ୍ ଗଷ୍ଟିଂ 20। ଯଦି ଆମେ କହିବା ସେ ଇଞ୍ଚୁଡ଼ି ତଳକୁ ଆସୁଛି, ଭଦ୍ରକ ଛୁଉଁଛି, ଇଞ୍ଚୁଡ଼ି ହେଉଛି ତାର ଲାଷ୍ଟ ବାଲେଶ୍ୱରର, ଇଞ୍ଚୁଡ଼ି ତଳକୁ ଯଦି ଛୁଇଁବ, ଭଦ୍ରକ ଛୁଇଁବ, ତାହେଲେ ଟିକେ କମେଇଦେବା, 10 କିଲୋମିଟର କମେଇଦେବା। ତ ତେଣୁ ଆମେ କହିବା 135ରୁ 145ରୁ 155 କହିବା, ପ୍ଲସ୍ ଗଷ୍ଟିଂ ଆମେ କହିବା କି ଆଉ 15ରୁ 20 କିଲୋମିଟର ଘଣ୍ଟା ପ୍ରତି ବେଗ ବଢ଼ିବା। ପ୍ରଭାବ ଯଦି କହିବା, ସବୁଠୁ ଅଧିକ ପଡ଼ିବ ଆମର ଚାନ୍ଦବାଲି ଧାମରାର ନିକଟସ୍ଥ ଆମର ଯେଉଁ କେନ୍ଦ୍ରାପଡ଼ା ଅଛି, ଭଦ୍ରକ ଅଛି ଆଣ୍ଡ ବାଲେଶ୍ୱର ଅଛି। ଆଉ ବାଲେଶ୍ୱରର ଆମେ କହିବା ଦୁଇଟା, ଆମେ ଦୁଇ ପଟ ଯାକ କହିବା, ଅପ୍ ଟୁ ଭୋଗରାଇ ପର୍ଯ୍ୟନ୍ତ ଆମେ କହିବା ସେଠି ପ୍ରଭାବ ପଡ଼ିବାକୁ ଯାଉଛି। ଏଠି ଆମେ ବାଲେଶ୍ୱର କହିବା, ଏଠି ଆମେ ତଳୁ ଯଦି କହିବା ଆମେ ଜଗତସିଂହପୁର ପର୍ଯ୍ୟନ୍ତ ପ୍ରଭାବ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ ହେଇଛି, କିନ୍ତୁ ଭେରି ସିଭିୟର ସାଇକ୍ଲୋନ୍ ହେଲା ବେଳକୁ ସନ୍ଧ୍ୟା ପରେ। ତେଣୁ ବର୍ତ୍ତମାନ ଯଦି ପବନ ବଢ଼ିବ, କିନ୍ତୁ ସନ୍ଧ୍ୟା ପରଠାରୁ ପବନର ବେଗ ଖୁବ୍ ଅଧିକ ବଢ଼ିବ, ମଧ୍ୟାହ୍ନ ପରେ ଆହୁରି ବଢ଼ିବ। ଜଗତସିଂହପୁରରେ ବୋଧେ ଜଲ୍ଦି ପ୍ରଭାବ ପଡ଼ିବ। ଆମେ ଯେଉଁ ପ୍ରଭାବ ଦେଖିବେ ସେମାନେ ୟାକୁ ସନ୍ଧ୍ୟା ପରେ। ଆମେ ଯେତେବେଳେ କହିବା ଆମେ ଭଦ୍ରକ କହିବା, ସେତେବେଳେ ଆମେ କହିବା ମଧ୍ୟରାତ୍ରି ବେଳକୁ ପିକ୍ରେ ଥିବ, ମଧ୍ୟରାତ୍ରି ବେଳକୁ ଭେରି ସିଭିୟର ସାଇକ୍ଲୋନ୍ ଥିବ, ହୁଏତ ତା ଘଣ୍ଟା କିଛି ଘଣ୍ଟା ଆଗରୁ ହେଇଥିବ। କିନ୍ତୁ ଯେତେବେଳେ ଭୂମି ଛୁଇଁ, ଯେତେବେଳେ ଭୂ ମାନେ ଛୁଇଁବ, ସେତେବେଳକୁ ଭେରି ସିଭିୟର ସାଇକ୍ଲୋନ୍ ଥିବ। ଭେରି ସିଭିୟର ସାଇକ୍ଲୋନ୍ ମାନେ ଆମେ କହିବା 120ରୁ 165 ହେଉଛି ଭେରି ସିଭିୟର ସାଇକ୍ଲୋନ୍। କିନ୍ତୁ ହୁଏତ ସେ 10-15 କିଲୋମିଟର ଘଣ୍ଟା ପ୍ରତି 10-15 କିଲୋମିଟର କମିଯାଇଥିବ ଯେତେବେଳେ ଛୁଇଁବ। କିନ୍ତୁ ତା ପୂର୍ବରୁ ରହିବ, ଯେତେବେଳେ ପୁରା କ୍ରସ୍ କରିବ, ଆଉ କେନ୍ଦ୍ରାପଡ଼ାର ଜଗତସିଂହପୁର ପାଖ ରହିବ, ମାନେ ପାଖ ମାନେ ସେଇ ପ୍ରଭାବ ପଡ଼ିବ, ଆଣ୍ଡ କେନ୍ଦ୍ରାପଡ଼ାର ପାଖ ରହିବ, ଆମର ଭଦ୍ରକ ପାଖ ରହିବ, ସିଏ ଭେରି ସିଭିୟର ସାଇକ୍ଲୋନ୍ ରହିବ। ଅର୍ଥାତ୍ 155ରୁ 165, ହୁଏତ କିଛି ଅଧିକ ହେଇପାରେ, ତାଠୁ କମିବ, ତାଠୁ କମିପାରେ, କିନ୍ତୁ ତାଠୁ ଅଧିକ ହେବାର ସମ୍ଭାବନା ନାହିଁ। ଅର୍ଥାତ୍ ଆମେ 150 କିଲୋମିଟର ଗଷ୍ଟ ମିଶାଇଲେ ହେବ, ତାଠୁ ଅଧିକ ହେବାର ବର୍ତ୍ତମାନ ସମ୍ଭାବନା ଦେଖାଯାଉନାହିଁ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ବେଗରେ ଯାଉଛି, ବର୍ତ୍ତମାନ ବହୁତ କମ୍ ସ୍ପିଡ଼ରେ ଯାଉଛି। ଆପଣ ପ୍ରାୟ ସେଠୁ 380 କିଲୋମିଟର ବେଗ ଦୂରରେ ଅଛି ବର୍ତ୍ତମାନ ପାରାଦ୍ୱୀପ ଠାରୁ। ଆମେ ତେଣୁ ଆମେ ସେଠୁ ଯଦି କହିବା ବାଲେଶ୍ୱର କହିବା, ତାହେଲେ ପ୍ରାୟ 380, ସରି, 380 କିଲୋମିଟର ଅଛି ବାଲେଶ୍ୱର ଠାରୁ। ତେଣୁ ଯଦି ଏତିକି ସେ ଅତିକ୍ରମ କରିବ, କାଲି ଏତେବେଳକୁ ସିଏ ସ୍ଥଳଭାଗ ଛୁଇଁଥିବ, ଛୁଇଁ ସାରିଥିବ, କ୍ରସ୍ କରୁଥିବ, ଅନ୍ the process ଥିବ। ତେଣୁ ଆମ ପାଖରେ ରହିଲା ଆଉ ମାତ୍ର 48 ଘଣ୍ଟା ରହିଲା, ସରି, ଆମ ପାଖରେ 24 ଘଣ୍ଟା ରହିଲା। 24 ଘଣ୍ଟାକୁ ଯଦି ଏତେ କିଲୋମିଟର ଯିବ, ତାକୁ ଘଣ୍ଟାକୁ ବଢ଼ିବାକୁ ପଡ଼ିବ, ଆଉ 14ରୁ 15 କିଲୋମିଟର ବେଗ ଗଲେ ହିଁ ସିଏ ପହଞ୍ଚିବ। ତେଣୁକରି ସକାଳ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ସଂଶୋଧନ କରି ସକାଳେ କହିଥିଲେ, ବର୍ତ୍ତମାନ ଟିକେ ଆଉ ଟିକେ ପରବର୍ତ୍ତୀ କହିଛନ୍ତି, ସେ ମଧ୍ୟାହ୍ନ ସୁଦ୍ଧା କହିଛନ୍ତି, ଦ୍ୱିପହରେ ସେ କ୍ରସ୍ କରିବ। ତେଣୁ ଆମକୁ ଆଶା କରିବା, ବର୍ତ୍ତମାନ କଣ୍ଡିସନ୍ ଆଶା କରିବା ମଧ୍ୟାହ୍ନ ବେଳକୁ ବା ତା କିଛି ସମୟ ପୂର୍ବରୁ ସେ ଛୁଇଁବ। କିନ୍ତୁ ବର୍ଷା ଯଦି କହିବା, ବର୍ଷା ଆଜି 26 ତାରିଖ ଭୁବନେଶ୍ୱର ଯଦି କହିବା 26 ଆମର କାଲି ହିଁ ମୁଖ୍ୟ ବର୍ଷା। ଯଦି କେନ୍ଦ୍ରାପଡ଼ା କହିବା ଆଉ ଜଗତସିଂହପୁର କହିବା, ଆଜି ସନ୍ଧ୍ୟାଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। କାଲି ଭୀଷଣ ବର୍ଷା ହେବ। ଅବଶ୍ୟ ପହରଦିନ ସକାଳୁ ଆମେ କହିବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ଭଦ୍ରକ ହେଉ, ସେଠି ପୁରା ସମୁଦ୍ରକୁ ଲାଗିଥିବା ଅଞ୍ଚଳରେ ଆକାଶ ନିର୍ମଳ ରହିବ, ପଳେଇଥିବ। କିନ୍ତୁ ଆମେ ଯେତେବେଳେ କେନ୍ଦୁଝର କହିବା ବା ଭଦ୍ରକର ଆଭ୍ୟନ୍ତରୀଣ କହିବା, ତାହେଲେ ଆମେ ଯାଜପୁର କହିବା, ତାହେଲେ ପହରଦିନ ସକାଳ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ଆମେ ଯଦି ଆମେ ସେ ତ ବହୁତ ପଶ୍ଚିମ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାକୁ ଯାଉଛି, ମାନେ ପଶ୍ଚିମ ଓଡ଼ିଶାକୁ ଯାଉଛି, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା। ଆମେ ଯଦି କହିବା କେନ୍ଦୁଝର କହିବା, ତାହେଲେ ସିଏ କାଲି ରହିବ, ପହରଦିନ ମଧ୍ୟ ଉପରବେଳା ପର୍ଯ୍ୟନ୍ତ ଲାଗି ରହିବ। କେବଳ ପହରଦିନ ସନ୍ଧ୍ୟା ପରେ ହିଁ ତାର ବର୍ଷା କମିବ। ଆମେ ଯଦି ଖୋର୍ଦ୍ଧା କହିବା, ଭୁବନେଶ୍ୱର କହିବା, ବର୍ଷା ରାତିରେ କିଛି ହେବ, ବଢ଼ିବ, କିନ୍ତୁ କାଲି ହିଁ ମେଇନ୍ ଆମର ଯେଉଁଠି ବର୍ଷା ହେବ, ସମ୍ଭବତଃ 200 ମିଲିମିଟର ପାଖାପାଖି ବର୍ଷା ହେଇପାରେ। ଆଜି ରାତି, କାଲି ରାତିରେ କିଛି ବର୍ଷା ହେଇଯାଇଛି। କିନ୍ତୁ ଆମେ ଯଦି କହିବା କେନ୍ଦ୍ରାପଡ଼ା କହିବା, ଆମେ ଯଦି ଭଦ୍ରକ କହିବା, ସେଠି ବର୍ଷା ପରିମାଣ ସ୍ଥାନେ ସ୍ଥାନେ 350 ମିଲିମିଟର ହେଇପାରେ, ଅତି ଭୀଷଣ ବର୍ଷା ହେଇପାରେ, ସମୁଦାୟ ବର୍ଷା। ଅର୍ଥାତ୍ ଆଜି ରାତି, କାଲି ଦିନ ଓ କାଲି ରାତି, ଆସନ୍ତାକାଲିର ରାତି, ଏ ତିନିଟା ମିଶାଇଲେ ସ୍ଥାନେ ସ୍ଥାନେ 350 ମିଲିମିଟର ହେବ, ଅତି କମ୍ରେ 200 ମିଲିମିଟର ବର୍ଷା ହୋଇପାରେ।